ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2025 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଧୁଗଣ, 2025 ବର୍ଷରେ ସମସ୍ତ ଦ୍ୱାଦଶ ରାଶିର ବ୍ୟକ୍ତିଙ୍କ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକି ଆସିବ, ଯାହାର ପ୍ରଭାବ ଆପଣଙ୍କ ଜୀବନର ସମସ୍ତ କ୍ଷେତ୍ରରେ ଯେକୌଣସି ପ୍ରକାର ରୂପରେ ଦେଖିବାକୁ ମିଳିବ। ବନ୍ଧୁଗଣ, ଜ୍ୟୋତିଷୀୟ ପଦ୍ଧତି ଏବଂ ଆପଣଙ୍କ ଚନ୍ଦ୍ର ରାଶିକୁ ଗଣନା କରି ଏହି ବାର୍ଷିକ ରାଶିଫଳ ଆଧାରିତ। ଏହି ରାଶିଫଳ ମାଧ୍ୟମରେ ଆପଣ ନିଜ ପାରିବାରିକ ଜୀବନ, ବୈବାହିକ ଜୀବନ, ପ୍ରେମ ଜୀବନ, ଶିକ୍ଷା, ବ୍ୟବସାୟ, କ୍ୟାରିୟର ଏବଂ ଆର୍ଥିକ ସ୍ଥିତି ତଥା ସମ୍ପତ୍ତି ସମ୍ବନ୍ଧିତ ସମସ୍ତ ପ୍ରକାର ସୂଚନା ପ୍ରାପ୍ତ କରିପାରିବେ। ଏହି 2025 ବର୍ଷରେ ସମସ୍ତ ରାଶିର ବ୍ୟକ୍ତିଙ୍କ ଜୀବନରେ ନାନା ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ କିଛି ପରିବର୍ତ୍ତନ ଶୁଭ ଫଳ ପ୍ରଦାନ କରିବ ଏବଂ କିଛି ପରିବର୍ତ୍ତନ ଅଶୁଭ ଫଳ ପ୍ରଦାନ କରିବ। ବନ୍ଧୁଗଣ, 2025 ବର୍ଷର ଗ୍ରହଙ୍କ ସ୍ଥିତି ତଥା ଗୋଚର ବିଷୟରେ କହିବାକୁ ଗଲେ, 2025 ବର୍ଷରେ ଶନି ମହାରାଜ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭ ରାଶିରେ ବିରାଜମାନ ଥିଲେ, କିନ୍ତୁ 29 ମାର୍ଚ୍ଚକୁ କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ। ସେହିପରି ଦେବଗୁରୁ ବୃହସ୍ପତି ବୃଷ ରାଶିରୁ 15 ମଇକୁ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ଏହି ବର୍ଷ 19 ଅକ୍ଟୋବରକୁ ସେ କର୍କଟ ରାଶିରେ ମଧ୍ୟ ପ୍ରବେଶ କରିବେ ତଥା କର୍କଟ ରାଶିରୁ ବକ୍ରି ଅବସ୍ଥାରେ ପୁନଃ ମିଥୁନ ରାଶିରେ 4 ଡିସେମ୍ବରକୁ ପ୍ରବେଶ କରିବେ। ସେହିପରି ରାହୁ ଏବଂ କେତୁ 18 ମଇକୁ ରାହୁ କୁମ୍ଭ ରାଶିରେ ଏବଂ କେତୁ ସିଂହ ରାଶିରେ ପ୍ରବେଶ କରିବେ। ଏହା ସହିତ 2025 ବର୍ଷର ପ୍ରାରମ୍ଭରେ ମଙ୍ଗଳ ବୃଷ ରାଶିରେ, ସୂର୍ଯ୍ୟ ଧନୁ ରାଶିରେ ଏବଂ ଶୁକ୍ର କୁମ୍ଭ ରାଶିରେ ଏବଂ ବୁଧ ବିଛା ରାଶିରେ ବିରାଜମାନ ରହି ସମସ୍ତ ଜନମାନସକୁ ପ୍ରଭାବିତ କରିବେ। ତ ଆସନ୍ତୁ ଜାଣିବା 2025 ବର୍ଷଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ କେଉଁ କେଉଁ ପ୍ରକାର ପ୍ରଭାବ ପକାଇବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ 2025 ବର୍ଷଟି ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରଦାନ କରିବ। ବର୍ଷର ପ୍ରାରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ରହି ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି କରିବେ। ଅବଶ୍ୟ ଯାହା ବି ଖର୍ଚ୍ଚ କରିବେ, ଧାର୍ମିକ ଆଧ୍ୟାତ୍ମିକ କ୍ଷେତ୍ରରେ କରିବେ, କିନ୍ତୁ ମଙ୍ଗଳ ଗ୍ରହ ଦ୍ୱିତୀୟ ଭାବରେ ବିରାଜିତ ରହି ଆପଣଙ୍କ ଆମଦାନୀରେ ବୃଦ୍ଧି କରିବେ ଏବଂ ଶନିଦେବ ନବମ ଭାବରୁ ଏକାଦଶ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ଆମଦାନୀ ସାଧନରେ ବୃଦ୍ଧି ଘଟିବ। କିନ୍ତୁ ମାର୍ଚ୍ଚ ମାସରେ ଶନିଦେବ ଦଶମ ଭାବକୁ ଗୋଚର କରି ଦ୍ୱାଦଶ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ଖର୍ଚ୍ଚରେ କିଛି ହାନି ଘଟିବ ଏବଂ ଦେବଗୁରୁ ବୃହସ୍ପତି ମଇ ମାସରେ ଆପଣଙ୍କ ଲଗ୍ନ ଭାବକୁ ଗୋଚର କରିବେ ତଥା ଏହି ସମୟ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଧୀରେ ଧୀରେ 2025 ବର୍ଷଟି ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବ। ରାହୁ ନବମ ଭାବକୁ ଗୋଚର କରିବେ, ଯାହାଫଳରେ ଲମ୍ବା ଦୂରଯାତ୍ରାର ଯୋଗ ରହିଛି ତଥା ଆପଣଙ୍କ ଯାତ୍ରା ସମ୍ବନ୍ଧିତ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ବନ୍ଧୁଗଣ, କ୍ୟାରିୟର ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭରେ ରାହୁ ଦଶମ ଭାବରେ ଏବଂ ସୂର୍ଯ୍ୟଦେବ ସପ୍ତମ ଭାବରେ ବିରାଜିତ ରହିବେ, ଯାହାଫଳରେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ସଫଳତା ପ୍ରାପ୍ତିର ଯୋଗ ରହିଛି। ସପ୍ତମ ଓ ଦଶମ ଭାବର ସ୍ୱାମୀ ଦେବଗୁରୁ ବୃହସ୍ପତି ବର୍ଷର ପ୍ରାରମ୍ଭରେ ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ବିଦେଶ ସ୍ରୋତର ବ୍ୟବସାୟ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ ଏବଂ ବିଦେଶୀ ବ୍ୟବସାୟରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ କାର୍ଯ୍ୟ ସମ୍ବନ୍ଧିତ ଯାତ୍ରା କରିବାକୁ ପଡ଼ିବ ତଥା ବିଦେଶ ଯାତ୍ରାର ଯୋଗ ରହିଛି। ଏହାପରେ ଶନିଦେବ ଆପଣଙ୍କ ଦଶମ ଭାବକୁ ଗୋଚର କରିବେ, ଯାହାଫଳରେ ପୁରା ବର୍ଷ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ପରିଶ୍ରମର ସକାରାତ୍ମକ ପରିଣାମ ମଧ୍ୟ ପ୍ରାପ୍ତି ହେବ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଦେବଗୁରୁ ବୃହସ୍ପତି ଲଗ୍ନ ଭାବରେ ବିରାଜିତ ରହି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରିବେ ତଥା ଆପଣଙ୍କ ସାମାଜିକ କ୍ଷେତ୍ରର ବିକାଶ ହେବ। ବନ୍ଧୁଗଣ, ଶିକ୍ଷା ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ମିଳିବାର ଯୋଗ ରହିଛି। ଶିକ୍ଷା ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କ ପ୍ରଦର୍ଶନର ପ୍ରଶଂସା ହେବ। ସାମାନ୍ୟ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି ହେବ। ଅବଶ୍ୟ ବର୍ଷର ପ୍ରାରମ୍ଭରେ ମଙ୍ଗଳଙ୍କ ଦୃଷ୍ଟି ପଞ୍ଚମ ଭାବରେ ରହିବ, ଯାହାଫଳରେ ମଝିରେ ମଝିରେ କିଛି ବ୍ୟବଧାନର ସମ୍ଭାବନା ରହିଛି। ଏହାପରେ ମଇ ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଲଗ୍ନ ଭାବରେ ପ୍ରବେଶ କରିବେ ଏବଂ ସେଠାରୁ ଆପଣଙ୍କ ପଞ୍ଚମ ଓ ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ଜଡ଼ିତ ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ ଏବଂ ଆପଣ କୁଶଳ ବିଦ୍ୟାର୍ଥୀ ରୂପରେ ନିଜ ସ୍ଥାନକୁ ସୁରକ୍ଷିତ ରଖିବାରେ ସକ୍ଷମ ହେବେ। ଆପଣଙ୍କୁ ଶିକ୍ଷାର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ତଥା କିଛି ନୂଆ ଅଧ୍ୟୟନ କରିବାର ଇଚ୍ଛା ପ୍ରକାଶ କରିବେ। ଏହା ବ୍ୟତୀତ ଗୁରୁଜନଙ୍କ ମାର୍ଗଦର୍ଶନ ପ୍ରାପ୍ତି ହେବ, ଯାହାଫଳରେ ଆପଣ ସଫଳତା କ୍ଷେତ୍ରରେ ଆଗକୁ ବଢ଼ିବେ। ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ବନ୍ଧୁଗଣ, ପାରିବାରିକ ଜୀବନ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ କଷ୍ଟଦାୟକ ରହିବ। ଚତୁର୍ଥ ଭାବରେ କେତୁ ଓ ଦଶମ ଭାବରେ ରାହୁ ବିରାଜମାନ ରହିବେ, ଯାହାଫଳରେ ପାରିବାରିକ ସୁଖରେ ହାନି ଘଟିବ। ପରିଜନଙ୍କ ମଧ୍ୟରେ ଆପୋଷ ବୁଝାମଣାର ଅଭାବ ଏବଂ ଅଶାନ୍ତର ବାତାବରଣ ଦେଖିବାକୁ ମିଳିବ। ଏହା ବ୍ୟତୀତ ବର୍ଷର ପ୍ରାରମ୍ଭରେ ମଙ୍ଗଳ ମଧ୍ୟ ଆପଣଙ୍କ ଦ୍ୱିତୀୟ ଭାବରେ କର୍କଟ ରାଶିରେ ବିରାଜିତ ରହିବେ, ଯାହାଫଳରେ କଟୁବଚନ ଓ କ୍ରୋଧର ଅଧିକତା କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ତିକ୍ତତା ଓ ବାଦବିବାଦର ସମ୍ଭାବନା ରହିଛି। କିନ୍ତୁ ମଇ ମଧ୍ୟଭାଗରେ ରାହୁ ଆପଣଙ୍କ ନବମ ଭାବରେ ଓ କେତୁ ଆପଣଙ୍କ ତୃତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ସ୍ଥିତିରେ ସୁଧାର ଆସିବ ଏବଂ ପାରିବାରିକ ବାତାବରଣରେ ଶାନ୍ତି ସୌହାର୍ଦ୍ଦ୍ୟ ଲାଗି ରହିବ। ଭାଇ ଭଉଣୀଙ୍କ ସହିତ ଧୀରେ ଧୀରେ ସମ୍ବନ୍ଧରେ ସୁଧାର ଆସିବ। ବନ୍ଧୁଗଣ, ବୈବାହିକ ଜୀବନ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ଦୁର୍ବଳ ରହିବ, କାହିଁକି ନା ସପ୍ତମ ଭାବରେ ସୂର୍ଯ୍ୟ ବିରାଜିତ ରହି ଜୀବନସାଥୀଙ୍କ ମନରେ ଅହଂଭାବ ବୃଦ୍ଧି କରିବେ, ଯାହାଫଳରେ ପରସ୍ପର ମଧ୍ୟରେ ବାଦ ବିବାଦ ଓ ମନୋମାଳିନ୍ୟର ସମ୍ଭାବନା ରହିଛି। କିନ୍ତୁ ଫେବୃଆରୀ ପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବାକୁ ଲାଗିବ। ଆପଣଙ୍କୁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖିବାର ଆବଶ୍ୟକତା ରହିଛି, ଅନ୍ୟଥା ସ୍ଥିତି ଆହୁରି ଖରାପ ହେବାର ସମ୍ଭାବନା ରହିଛି। ସପ୍ତମ ଭାବର ସ୍ୱାମୀ ଦେବଗୁରୁ ବୃହସ୍ପତି ବର୍ଷର ପ୍ରାରମ୍ଭରେ ଦ୍ୱାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଜୀବନସାଥୀଙ୍କ ସହିତ ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ଅବସର ମିଳିବ। ଏହା ବ୍ୟତୀତ ଧାର୍ମିକ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯେବେ ଦେବଗୁରୁ ବୃହସ୍ପତି ମଇ ମାସରେ ଆପଣଙ୍କ ଲଗ୍ନ ଭାବରେ ପ୍ରବେଶ କରିବେ ଏବଂ ସପ୍ତମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ବୈବାହିକ ଜୀବନରେ ପ୍ରେମ ଓ ଅନ୍ତରଙ୍ଗତା ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ସନ୍ତାନ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ। ବନ୍ଧୁଗଣ, ପ୍ରେମ ଜୀବନ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ପଞ୍ଚମ ଭାବର ସ୍ୱାମୀ ଶୁକ୍ର ବର୍ଷର ପ୍ରାରମ୍ଭରେ ଆପଣଙ୍କ ନବମ ଭାବରେ ବିରାଜିତ ରହିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ମଧୁରତା ଆସିବା ସହିତ ପ୍ରେମ ସମ୍ବନ୍ଧ ମଜବୁତ ହେବାକୁ ଲାଗିବ। ଆପଣ ପ୍ରେମୀଙ୍କ ସହିତ ମନୋରଞ୍ଜନ ଧର୍ମୀ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ଏହାପରେ ମଇ ମାସରେ ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କ ପଞ୍ଚମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ବୃଦ୍ଧି ଘଟିବ, ପରସ୍ପର ମଧ୍ୟରେ ବିଶ୍ୱାସ ବୃଦ୍ଧି ପାଇବ। ଏହା ବ୍ୟତୀତ ଏହି ବର୍ଷ ପ୍ରେମ ବିବାହର ମଧ୍ୟ ଯୋଗ ରହିଛି। ବନ୍ଧୁଗଣ, ସ୍ୱାସ୍ଥ୍ୟ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ଦୁର୍ବଳ ରହିବ, କାହିଁକି ନା ରାଶି ସ୍ୱାମୀ ବୁଧଙ୍କ ଷଷ୍ଠ ଭାବରେ ଉପସ୍ଥିତି କାରଣରୁ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଇବ। ଏହାପରେ ସପ୍ତମ ଓ ଅଷ୍ଟମ ଭାବରେ ମଧ୍ୟ ବୁଧଙ୍କ ଗୋଚର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୁର୍ବଳ କରିବ। ଦ୍ୱିତୀୟ ଭାବରେ ମଙ୍ଗଳ ଏବଂ ଦ୍ୱାଦଶ ଭାବରେ ବୃହସ୍ପତିଙ୍କ ଉପସ୍ଥିତି ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାରେ ବୃଦ୍ଧି କରିବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଶନିଦେବ ମାର୍ଚ୍ଚ ଶେଷ ଭାଗରେ ଦଶମ ଭାବକୁ ଗୋଚର କରିବେ ଏବଂ ବୃହସ୍ପତି ଆପଣଙ୍କ ଲଗ୍ନ ଭାବକୁ ଗୋଚର କରିବେ, ଯାହାଫଳରେ ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। କିନ୍ତୁ ବିଶେଷ କରି ମଧୁମେହରେ ପୀଡ଼ିତ ରୋଗୀଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଉତ୍ତମ ଗୁଣବତ୍ତାର ପନ୍ନାରତ୍ନ ରୂପା ମୁଦ୍ରିକାରେ ଜଡ଼ିତ କରି କନିଷ୍ଠା ଆଙ୍ଗୁଳିରେ ବୁଧବାର ଦିନ ଧାରଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2025 ବର୍ଷର ମିଥୁନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।